ଆସିଛି ପାର୍ସଲ। ଏହି ପାର୍ସଲରେ ଅଛି ହଳେ ନାଲି ରଙ୍ଗର ଜୋତା, ଯାହାକୁ ଦେଖି ସବୁ ଚିନ୍ତାରେ। କେହି କେହି ତ କହୁଛନ୍ତି ଚାଇନା କରୋନା ଭାଇରସ ପଠେଇଛି। କୋରାପୁଟ ଭାଣ୍ଡିସାହିର ଜଣେ ଯୁବକ ଗତ ଫେବୃଆରୀ ମାସରେ ଜୋତା ହଳେ ମଗେଇଥିଲେ। ପାର୍ସଲ ପହଞ୍ଚୁ ପହଞ୍ଚୁ ଏପ୍ରିଲ ଛୁଇଁଲା। ଏପଟେ କରୋନା ଡର, ସେପଟେ ଚାଇନା ପାର୍ସଲ। କହିଲେ ଦେଖି କିଏ ଡରିବନି? ଚୀନରୁ ପ୍ୟାକେଟ୍ ଆସିଥିବା ଦେଖି ପୋଷ୍ଟ ଅଫିସରୁ ସେହି ଯୁବକଙ୍କୁ ଡାକରା ଗଲା। ଆଉ ଡେରି ନକରି ପାର୍ସଲ ହସ୍ତାନ୍ତର କଲେ ପୋଷ୍ଟ ଅଫିସ କର୍ତ୍ତୃପକ୍ଷ।
ଚିନ୍ମୟ କୁମାର ଅଲି ଏକ୍ସପ୍ରେସରୁ ମଗେଇଥିଲି, କାଲି ପାଇଲି ପୋଷ୍ଟ ଅଫିସରୁ।
କୋଉଠୁ ଆସିଲା?
ଇଏ ଅନଲାଇନ୍ରେ, ଚାଇନାରୁ ଆସିଲା ସାର୍। ଚାଇନାରୁ ଆସିଲା, ଫ୍ଲାଇଟ୍ରୁ ସିପମେଣ୍ଟ ହେଇଛି ସାର୍। କାଲି ପୋଷ୍ଟ ଅଫିସରୁ କଲ୍ ଆସିଲା ରିସିଭ୍ କରିବାକୁ, ମୁଁ ରିସିଭ୍ କଲି। ସାର୍ କଲ୍ କରିଥିଲେ।
କ'ଣ ପାଇଁ?
ସେ ପାର୍ସଲ ଆପଣ ଚାଇନାରୁ ଆସିଛି, ଟିକେ ଆପଣ ଭେଟ କରନ୍ତୁ ବୋଲି। ପୋଷ୍ଟ ନିଜେ ଫୋନ୍ କଲେ, ମୁଁ ନିଜେ ଆସିକି ନେଇଗଲି। ନାଇଁ ସାର୍, ଆକ୍ଚୁଆଲି ନା ତାଙ୍କୁ ମୁଁ ମେସେଜ୍ କଲେ, ତାଙ୍କ ସିପମେଣ୍ଟରେ WHO ନିଜେ ଏସିଓର କରୁଛି ଯେ ସିପମେଣ୍ଟରେ ପାର୍ସଲରେ କିଛି ଭାଇରସ୍ ବଞ୍ଚିବେନି, ସେଥିପାଇଁ ମୁଁ ରିସିଭ୍ କଲି ସାର୍।
ଆମେ ଖବର ପାଇଥିଲୁ ଏମିତି ଗୋଟେ ଆସିଛି ପୋଷ୍ଟାଲରେ ବୋଲି ଚାଇନାରୁ। ତ ଆମେ ସେ ତାଙ୍କର ଯାଇକି ସେ ଜୋତାଟା ଆମେ ସେ ପିଲାର କିଏ ରଖିଛି ଖୋଜାଖୋଜି କରି ଆଣିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ ହେଇଛି, କେଉଁଠୁ ଆସିଛି। ତାପରେ ଏମର୍ଜେନ୍ସି ଅଫିସରଙ୍କୁ ବି କଣ୍ଟାକ୍ଟ କରିଛି ମୁଁ, ମେଡ଼ିକାଲ ଟିମ୍ ପଠାଇଛନ୍ତି। ସେ ମେଡ଼ିକାଲ ଟିମ୍ ଆସିଲେ ଟେଷ୍ଟ କରିବେ, ତାପରେ ଦେଖିବା କ'ଣ ହେଉଛି, ସିଜ୍ କରିବା, ସିଜ୍ କରି ତାକୁ ପଠାଇଦେବା।
ଖବର ପାଇ ଟାଉନ ପୁଲିସ ପାର୍ସଲ ମଗାଇଥିବା ଯୁବକଙ୍କୁ ଡାକିଲା, ପଚରାଉଚରା କଲା, ଏମିତିକି ପାର୍ସଲରେ ଥିବା ଜୋତାର ଫଟୋ ଉଠେଇଲା। ହେଲେ କେହି ତାକୁ ଛୁଇଁଲେନି। ଶେଷରେ କାହାକୁ କିଛି ନ ଜଣାଇ ଜୋତା ହଳକ ପୋଡ଼ିଦେଲା ପୋଲିସ। ସତରେ କରୋନା ଡର କେମିତି ଘାରିଛି ଦେଖୁଛନ୍ତି ତ? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।